ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ମୁଁ ଆପଣଙ୍କ ସହ ସ୍ନିଗ୍ଧା ପ୍ରିୟଦର୍ଶିନୀ ଲେଙ୍କା। 2019 ଜେନେରାଲ ଇଲେକ୍ସନ, ଏ ଜେନେରାଲ ଇଲେକ୍ସନରେ ପାଖାପାଖି 90 କୋଟି ଭୋଟର୍ସଙ୍କ ଭିତରୁ କେବଳ ୟୁଥ୍ ଭୋଟର୍ସ ଅଛନ୍ତି 1.5 କୋଟି। ଏ ୟୁଥ୍ ଭୋଟର୍ସ ମାନେ ଏଥରକ ଇଲେକ୍ସନରେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ସେମାନେ ଦେଶର, ସେମାନେ ରାଜ୍ୟର ଭାଗ୍ୟ ବି ନିର୍ଦ୍ଧାରଣ କରିବେ। ତେବେ ଏଇ ୟୁଥ୍ ଭୋଟର୍ସ ମାନେ କ'ଣ ଭାବୁଛନ୍ତି ଇଲେକ୍ସନକୁ ନେଇକି? ୟୁଥ୍ ଭୋଟର୍ସ ମାନେ ଜାତିଗତ ଆଧାରରେ ଭୋଟ ଦେବେ, ଧର୍ମକୁ ଦେଖିକି ଭୋଟ ଦେବେ? ଇସ୍ତାହାରରେ ଯେଭଳି ଭାବରେ ଯୁବ ଭୋଟରମାନଙ୍କୁ ଫୋକସ୍ କରାଯାଇଛି, ସେମାନେ କେତେ ଦୂର ରାଜନୀତିକ ଦଳମାନଙ୍କୁ ଫୋକସ୍ କରୁଛନ୍ତି ନା ସେମାନେ ଆଉ କାହାକୁ ଫୋକସ୍ କରିବେ? ବର୍ତ୍ତମାନ ମୁଁ ସରସ୍ୱତୀ ଡିଗ୍ରୀ କଲେଜରେ ଆସିକି ପହଞ୍ଚିଛି ଏବଂ ସରସ୍ୱତୀ ଡିଗ୍ରୀ କଲେଜରେ ଯେଉଁ ଯୁବ ଭୋଟର୍ସ ମାନେ ଅଛନ୍ତି, ସେମାନେ ଇଲେକ୍ସନକୁ ନେଇକି କେତେ ସିରିୟସ୍ ଅଛନ୍ତି, ସେମାନଙ୍କର କ'ଣ ଓପିନିଅନ ରହିଛି, ସେମାନଙ୍କର ମାଇଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି, ଚାଲନ୍ତୁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ସରସ୍ୱତୀ ଡିଗ୍ରୀ ସାଇନ୍ସ କଲେଜରେ। ଆଣ୍ଡ ଏଇ କଲେଜର ଷ୍ଟୁଡେଣ୍ଟ ମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଭୋଟକୁ ନେଇକି, ଇଲେକ୍ସନକୁ ନେଇକି ବେଶ ଏକ୍ସାଇଟେଡ୍ ଅଛନ୍ତି। ସେମାନେ କ'ଣ ଭାବୁଛନ୍ତି ଇଲେକ୍ସନକୁ ନେଇକି, ସେମାନଙ୍କର ମାଇଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି? ଯେହେତୁ ଫର୍ଷ୍ଟ ଫେଜ୍ ଇଲେକ୍ସନ ସରିଯାଇଛି, ତ ସେମାନଙ୍କର କ'ଣ ମୁଦ୍ଦା ରହିଛି, ସେମାନଙ୍କର କ'ଣ ପ୍ରସଙ୍ଗ ରହିଛି? ଇସ୍ତାହାରରେ ଯେଭଳି ଭାବରେ ଯୁବ ଭୋଟରମାନଙ୍କୁ ଫୋକସ୍ କରାଯାଉଛି, କିନ୍ତୁ ଏଇ ଯୁବ ଭୋଟରମାନେ କାହାକୁ ଫୋକସ୍ କରୁଛନ୍ତି? ରାଜନୈତିକ ଦଳକୁ ଫୋକସ୍ କରୁଛନ୍ତି, ପଲିଟିସିଆନ୍ସ ମାନଙ୍କୁ ଫୋକସ୍ କରୁଛନ୍ତି ନା ବିକାଶକୁ ଫୋକସ୍ କରୁଛନ୍ତି? କ'ଣ କହୁଛନ୍ତି ଯୁବ ଭୋଟର୍ସ ମାନେ? ଚାଲନ୍ତୁ ଆଲୋଚନା କରିବା। ଆପଣଙ୍କଠୁ ପ୍ରଥମେ ଆଲୋଚନା କରିବାକୁ ଚାହିଁବି। ଆପଣଙ୍କର ନାଁ କ'ଣ ଫାର୍ଷ୍ଟ?
ସୌମ୍ୟରଞ୍ଜନ ମହାନ୍ତି।
ଓକେ, ସୌମ୍ୟରଞ୍ଜନ ମହାନ୍ତିଙ୍କର ଏଥରକ ଇଲେକ୍ସନରେ ଭୋଟ ଦେବେ ଫାର୍ଷ୍ଟ ଟାଇମ୍?
ହଁ,
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି।
ଆଚ୍ଛା, ସୌମ୍ୟରଞ୍ଜନଙ୍କର କ'ଣ ରହିବ ଦେଖିବେ, ଆମର ଫାର୍ଷ୍ଟ ଫେଜ୍ ଇଲେକ୍ସନ ଅଲରେଡି ସରିଯାଇଛି, ତ ପ୍ରଚାର ବର୍ତ୍ତମାନ ଆରମ୍ଭ ହେଇଗଲାଣି ସେକେଣ୍ଡ ଫେଜ୍ ପାଇଁ। କ'ଣ ଏକ୍ସପେକ୍ଟ କରୁଛନ୍ତି ସୌମ୍ୟରଞ୍ଜନ? ସୌମ୍ୟରଞ୍ଜନ ଯେଉଁ ବି ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରୁଛନ୍ତି, ସେଇ ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶ ହେଇଛି ବା କ'ଣ ବିକାଶ ହେବା ଦରକାର, କ'ଣ ମୁଦ୍ଦା ରହିବ? ଯେତେବେଳେ ସୌମ୍ୟରଞ୍ଜନ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବାକୁ ଯିବେ, କ'ଣ ଭାବିବେ?
ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି, ସେ କ'ଣ ବିକାଶ କରିଛନ୍ତି ସେଟାକୁ ଦେଖିବାକୁ ଗଲେ ସେ ଓଡ଼ିଶା ପାଇଁ କିଛି ତ କରିଛନ୍ତି ନିଶ୍ଚୟ। କିନ୍ତୁ ଆମେ ଚାହୁଁଛୁ କି ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି, ସେ ତାଙ୍କ ପରିବର୍ତ୍ତେ ଆଉ କିଏ ଆସନ୍ତୁ, ସେ କିଛି ଡେଭଲପ୍ କରିବେ, ଆମେ ଦେଖିବା କି ସେ କ'ଣ ଡେଭଲପ୍ କରୁଛନ୍ତି। ଆମେ ସେମିତି ଜଣକୁ ନିର୍ବାଚନରେ ଜିତେଇକି ସବୁବେଳ ପାଇଁ ଭୋଟ ଦେଲେ ହେବନି। ଆମେ ଚାହିଁବା କି
ତ ସୌମ୍ୟରଞ୍ଜନ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, କ'ଣ କୋଉ କୋଉ କ୍ଷେତ୍ରରେ ବା କୋଉ କୋଉ ସେକ୍ଟରରେ ବିକାଶ ଚାହୁଁଛନ୍ତି ସୌମ୍ୟରଞ୍ଜନ ବେସିକାଲି?
ଆମର ଏଠି IT ସେକ୍ଟରରେ ବିକାଶ ଦରକାର। ତାପରେ ଆମର ଯେଉଁ ପାଣି ପାଇଁ, କାହିଁକିନା ଓଡ଼ିଶାଟା ବହୁତ ମାନେ ଆମର ଏଠି ବହୁତ ଗରିବ ଲୋକ ଅଛନ୍ତି, ତାଙ୍କର ଉନ୍ନତି ହେଲେ ଆମେ ଉନ୍ନତି। ଆମେ
କଟକରେ ବର୍ତ୍ତମାନ ସୌମ୍ୟରଞ୍ଜନ ଅଛନ୍ତି ଆଣ୍ଡ ସୌମ୍ୟରଞ୍ଜନ କଟକରେ ମେନଲି କ'ଣ କ'ଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଯୋଉଟାକି ସେ ଚାହିଁବେ କି ଏଥରକ ଇଲେକ୍ସନରେ ଯିଏ ବି ଜିତନ୍ତୁ ସେ ସମାଧାନ କରିବେ, ସେ ସମସ୍ୟାର ସମାଧାନ କରିବେ?
କଟକରେ ଆମର ଯେଉଁ ପାଣି, ଭଲ ପାଣି ଏପର୍ଯ୍ୟନ୍ତ ମିଳିପାରୁନି, କାହିଁକିନା ଡ୍ରେନ୍ ବହୁତ ଗୁଡ଼ାଏ, ଡ୍ରେନ୍ଟା ଅଳିଆ ହେଇକି ରହୁଛି। ଆମର ଏ ଯେଉଁ ରାସ୍ତା ଗୁଡ଼େ ଅଛି, ସେ ବି ବହୁତ ଖରାପ, ବହୁତ ଆକ୍ସିଡେଣ୍ଟ ହେଉଛି, ରାସ୍ତା ଭାଙ୍ଗି ଯାଇଛି। ଆଉ ଆମର ଏଠି ଆମର ତ ଶିକ୍ଷା ଭଲ ଚାଲିଛି କଟକରେ, କିନ୍ତୁ ଆମର ଏଇ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି।
ଓକେ, ରୋଡ ସମସ୍ୟା ହଉ କି ପାଣି ସମସ୍ୟା, ଗୋଟେ କଟକରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଇସ୍ୟୁ ଅଛି, ତାକୁ ସଲ୍ୟୁସନ, ତାର ସମାଧାନ କରିବା ପାଇଁ ସୌମ୍ୟଶେଖର କହୁଥିଲେ। ଆଉ କିଛି ଅଛନ୍ତି ଯୁବ ଭୋଟର୍ସ, ତାଙ୍କ ପାଖକୁ ଯିବା। ଆପଣଙ୍କ ନାଁ କ'ଣ?
ମୋତିଲାଲ ସାମଲ।
ପୃଥ୍ୱୀରାଜ ସାମଲ।
ମୋତିଲାଲ ସାମଲ।
ଓକେ, ମୋତିଲାଲଙ୍କର ଏଥରକ ଇଲେକ୍ସନରେ କ'ଣ ରହିବ ଫଣ୍ଡା ରହିବ, କ'ଣ ମୋତିଲାଲ ଭାବୁଛନ୍ତି ଇଲେକ୍ସନକୁ ନେଇକି? ଫାର୍ଷ୍ଟ ଟାଇମ୍ ମୋତିଲାଲ ଯିବେ ଭୋଟ ଦେବା ପାଇଁ, କ'ଣ ଭାବିବେ? ଯୋଉଠି ବାପା ମା କହିବେ ସେଇଠି ଯାଇ ଭୋଟ ଦେଇଦେବି ନା ନାଇଁ ମୋତିଲାଲ କହିବେ କି ମୁଁ ଯୋଉ ଏରିଆ ରହୁଛି ସେ ଏରିଆରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଆନାଲିସିସ୍ କରିବେ, ଆକର୍ଡିଂଲି ଭୋଟ ଦେବେ?
ମୁଁ ଯେଉଁ ଏରିଆରେ ରହୁଛି, ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ଦେବି।
ଆଚ୍ଛା, ମୋତିଲାଲଙ୍କୁ ଯୋଉଠି ଠିକ୍ ଲାଗିବ ସେ ସେଇଠି ଭୋଟ ଦେବେ। କ'ଣ ରହିବ ଏଥରକ ମୋତିଲାଲଙ୍କ ପାଇଁ ପ୍ରସଙ୍ଗ ଇଲେକ୍ସନରେ?
ସେମିତି କିଛି ନାହିଁ, ଯେଉଁଠି ଦେଖିବି ରାଜ୍ୟ ସରକାର ଯାହା ଯେଉଁଠି ଡେଭଲପମେଣ୍ଟ ହେଇଛି ସେ।
ଓକେ, ଆପଣଙ୍କ ନାଁ କ'ଣ?
ହିତେଶ କୁମାର।
ହିତେଶଙ୍କର କ'ଣ ରହିଛି ଇଲେକ୍ସନକୁ ନେଇକି ପ୍ରସଙ୍ଗ, କ'ଣ ରହିଛି ହିତେଶଙ୍କର ମାଇଣ୍ଡରେ, କ'ଣ ଚାଲିଛି ହିତେଶଙ୍କର? କାରଣ 2019 ଜେନେରାଲ ଇଲେକ୍ସନ ଗୋଟେ ବହୁତ ବଡ଼ ଇଲେକ୍ସନ ଆଣ୍ଡ ୟୁଥ୍ ମାନେ ଏଥରକ ସବୁଠୁ ବଡ଼ ଭାଇଟାଲ ରୋଲ୍ ପ୍ଲେ କରୁଛନ୍ତି, ସେମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ ନେତାମାନଙ୍କର। ତ ଆପଣ କ'ଣ ଭାବୁଛନ୍ତି, କ'ଣ ଚାଲିଛି ମାଇଣ୍ଡରେ ବର୍ତ୍ତମାନ?
ଆମ ରାଜ୍ୟରେ ଯେଉଁଠି ଉନ୍ନତି ହେବ ତାକୁ ହିଁ ଭୋଟ ଦିଆଯିବ।
ଓକେ, ଉନ୍ନତି ଇନ୍ the sense କ'ଣ ଚାହୁଁଛନ୍ତି?
ଯେଉଁଗୁଡ଼ିକ ଆମର ଏତେ ଯାଏଁ ଠିକ୍ ହେଇନାହିଁ, ସେଗୁଡ଼ିକ ଯଦି ବେଶୀ ଭଲ ସେ କରାଯିବ ତାହେଲେ ବେଶୀ ଭଲ ହେବ।
ଓକେ, ଆପଣଙ୍କ ନାଁ କ'ଣ?
ସାଇ ଚନ୍ଦନ ନାୟକ।
ସାଇ ଚନ୍ଦନଙ୍କର କ'ଣ ଚାଲିଛି ମୁଣ୍ଡରେ ଇଲେକ୍ସନକୁ ନେଇକି? ଆପଣ ଦେଖୁଥିବେ ସାଇ ଚନ୍ଦନ ବର୍ତ୍ତମାନ ସୋସିଆଲ ମିଡିଆରେ ଆପଣ ଆକ୍ଟିଭ ଅଛନ୍ତି ସାଇ ଚନ୍ଦନ?
ଅଛି।
ତ ସୋସିଆଲ ମିଡିଆରେ ଦେଖିବା ଆମେ ବହୁତ ଗୁଡ଼ିଏ ପ୍ରଚାରର ଗୋଟେ ବେଷ୍ଟ ପ୍ଲାଟଫର୍ମ ବର୍ତ୍ତମାନ ସୋସିଆଲ ମିଡିଆ ହେଇଛି। ତ ସୋସିଆଲ ମିଡିଆରେ ଯାହା ବି ଇସ୍ୟୁଜ ଆସୁଛି, ଏଥିରେ ସାଇ ଚନ୍ଦନ ଇନଫ୍ଲୁଏନ୍ସ ହେଉଛନ୍ତି ନା ହେଉନାହାନ୍ତି?
ହଁ, ହେଉଛି, କିଛି ମାତ୍ରାରେ ହେଉଛି।
ତ ସେଇ ଇନଫ୍ଲୁଏନ୍ସଟା ଆମେ ଏଥରକ ଭୋଟରେ ଦେଖିବା କି?
ନାଇଁ, ଆକ୍ଚୁଆଲି ଭୋଟ୍ ଦେଖିବାକୁ ଗଲେ ଆମ ଏରିଆରେ ଯେଉଁ ଡେଭଲପମେଣ୍ଟ ହେଇଛି, ଏସ୍ପେସିଆଲି ଦେଖିବାକୁ ଗଲେ ବସ୍ତି ବାସିନ୍ଦା, ତାପରେ road system, drainage system, especially main ହେଉଛି ଏଜୁକେସନ୍ ସିଷ୍ଟମ୍।
ହଁ, ଓକେ
ତ ଏସବୁ ଜିନିଷରେ ଏପର୍ଯ୍ୟନ୍ତ ଚେଞ୍ଜେସ୍ ଦେଖିବାକୁ ଗଲେ ବହୁତ କ୍ଷେତ୍ରରେ କିଛି ହେଲେ ହେଇନି।
ଓକେ
ଆଉ ସେମିତି ପଲିଟିସିଆନ୍ ଦେଖିବାକୁ ଗଲେ ତାଙ୍କର କ୍ୱାଲିଫିକେସନ୍, ତାଙ୍କର କାମ କରିବା ଦକ୍ଷତା, ତାଙ୍କ ଲୋକଙ୍କ ସହିତ ମିଶିବା, ଏସବୁ କେବଳ ଇଲେକ୍ସନ୍ ଟାଇମ୍ରେ ହିଁ ଆସୁଛି।
ଓକେ
ତ ସେସବୁ ଦେଖିବାକୁ ଗଲେ ମୋ ବେଟର୍ ମତରେ ନାଟୋ ଭୋଟ୍ ଯେଉଁଟା ଆର ବର୍ଷ ପ୍ରଚଳିତ ହେଇଥିଲା, ସେଇଟା ହିଁ ବେଟର୍ ଅପସନ୍। କାହିଁ ଏମିତି କିଛି ପଲିଟିସିଆନ୍ ନାହାନ୍ତି ଯେଉଁମାନେ କେବଳ ଭୋଟ୍ ପରେ କି ତାଙ୍କ କାମ କରୁଛନ୍ତି। ସମସ୍ତେ କାମ କରୁଛନ୍ତି, କିନ୍ତୁ ଭୋଟ୍ ପରେ ତାଙ୍କର କିଛି ଆସୁନି।
okay okay. ସାଇଚାନ୍ଦଙ୍କର ଗୋଟେ ଅଭିଯୋଗ ରହୁଛି କି ପଲିଟିସିଆନ ମାନେ କେବଳ ଇଲେକ୍ସନ ଟାଇମରେ ହିଁ ଆସୁଛନ୍ତି, ସେମାନଙ୍କର ବିକାଶର ଲମ୍ବା ଚିତ୍ର ଆମକୁ ଦେଖାଉଛନ୍ତି, ବିକାଶର ଲମ୍ବା ଫର୍ଦ୍ଦ ଆମକୁ ଦେଖାଉଛନ୍ତି, କିନ୍ତୁ ଇଲେକ୍ସନ ପରେ କୋଉଠି ନା କୋଉଠି ସେ ସବୁ ଭ୍ୟାନିଶ ହେଇଯାଉଛି, ସବୁ କୋଉଠି ନା କୋଉଠି ଧୂଳିସାତ ହେଇଯାଉଛି। ଆପଣ ଜଷ୍ଟିଫାଏ କରୁଛନ୍ତି କେବଳ ଇଲେକ୍ସନ ଟାଇମରେ ଆସୁଛନ୍ତି ପଲିଟିସିଆନ ମାନେ, ତାପରେ କୁଆଡ଼େ ଉଭାନ ହେଇଯାଉଛନ୍ତି?
ଆଜ୍ଞା ମ୍ୟାମ୍, ଇଲେକ୍ସନ୍ ବେଳେ ହିଁ ମ୍ୟାମ୍ ପଲିଟିସିଆନ୍ ଆସୁଛନ୍ତି ଭୋଟ୍ ମାଗିବା ଲାଗି, ତାପରେ ତ ମ୍ୟାମ୍ ଦେଖା ନାହିଁ ତାଙ୍କର। 5 ବର୍ଷ ଗଲା ପରେ ପୁଣି ଆସୁଛନ୍ତି।
ଓକେ,
ଖାଲି ଭୋଟ୍ ମାଗିଲା ବେଳେ, ଇଲେକ୍ସନ୍ ବେଳେ ହିଁ ଆସୁଛନ୍ତି। ସେତେବେଳେ ଟିକେ ଡେଭଲପମେଣ୍ଟ କରିଦେଉଛନ୍ତି, ତାପରେ ପୁଣି ଯାହାକୁ ସେଇଆ। ନିଶ୍ଚିନ୍ତ ମ୍ୟାମ୍, ଯିଏ ବିକାଶ କରିଛି ତାଙ୍କୁ ହିଁ ଭୋଟ୍ ଦେବା କଥା। ହେଲେ ମ୍ୟାମ୍ ଚେଞ୍ଜେସ୍ ଦରକାର।
ବିକାଶ ଇନ୍ the sense କ'ଣ ଆପଣ ଭାବୁଛନ୍ତି?
ଯେମିତି ଆମେ ଏଇଠି କଟକରେ ଡ୍ରେନେଜ୍ ସିଷ୍ଟମ୍ ପୁରା ଖରାପ, ତ ବର୍ଷା ହେଲେ ପାଣି ସଦାବେଳେ ପାଣି ସବୁଆଡ଼େ ହେଇଯାଉଛି ମ୍ୟାମ୍, କିଛି ଡେଭଲପମେଣ୍ଟ ନାହିଁ ମ୍ୟାମ୍।
ହଁ,
ସେଇଆ ଏଜୁକେସନ୍ ଆମକୁ ଦରକାର, ଏଜୁକେସନ୍ ଦରକାର। ଏଜୁକେସନ୍ କଲା ପରେ ପୁଣି ଆମକୁ ଜବ୍ ଦରକାର। ଆଉ ଜବ୍ ଆମେ ପାଇବୁନି, ଗଭର୍ଣ୍ଣମେଣ୍ଟକୁ ଭୋଟ୍ କାହିଁକି ଦେବୁ? ଯିଏ ଅଛନ୍ତି ଚେଞ୍ଜ କରିବା ଦରକାର।
ଓକେ।
ଚେଞ୍ଜ ନ କଲେ ସେ ବୁଝିବେନି। ଯଦି ଭୁଲ କରିଛନ୍ତି, ଆମକୁ ଚେଞ୍ଜ କରିବା ଦରକାର ତାଙ୍କୁ।
ଇସ୍ତାହାରରେ ଯୁବ ଭୋଟର ମାନଙ୍କୁ ଯେଭଳି ଭାବରେ ଫୋକସ୍ କରାଯାଉଛି, ଆପଣ ଫୋକସ୍ କରିବେ ସେ ରାଜନୈତିକ ଦଳକୁ ଯେଉଁମାନେ ଆପଣଙ୍କୁ ଫୋକସ୍ କରିବେ ଇସ୍ତାହାରରେ?
ଆଜ୍ଞା ମ୍ୟାମ୍, ଯଦି କରିବେ ଆମେ କରିବୁ, ଯଦି
ଆପଣ ଏକ୍ସପେକ୍ଟ କରିବେ କି ଇସ୍ତାହାରରେ ଯାହା ଯାହା ପ୍ରତିଶ୍ରୁତି ମିଳିଛି ସେଇ ସବୁ ପ୍ରତିଶ୍ରୁତି ପୂରଣ ହେବ ବୋଲି?
ମେ ବି ମ୍ୟାମ୍।
ମ୍ୟାମ୍, ଯେଉଁ ବେକାରୀ ଭତ୍ତା ଦିଆଯାଉଛି, ବେକାରୀ ଇନ୍ the sense ଆସୁଛି କେଉଁଠୁ?
ହଁ, ଓକେ
ଯେହେତୁ ଆମକୁ ST SC ଯେଉଁ କୋଟା, ତାକୁ ଯଦି ଆମେ ରିଲିଜିଅନ୍ ବେସିସ୍ ନ ଦେଖି ଆମେ ଯଦି ତାକୁ ମାନେ ପୋଭର୍ଟି ଲାଇନ୍ ଅନୁସାରେ ଭତ୍ତା ଦିଆଯିବ, ତାହେଲେ ସେଇଟା ବେଟର୍ ହେବ, ବେକାରୀ ଜିନିଷଟା ଉଠିଯିବ।
ଓକେ।
ଯେହେତୁ ଆମ ଜେନେରାଲକୁ ବହୁତ ନେଗ୍ଲେକ୍ଟ କରାଯାଉଛି। ଆପଣ ଦେଖିବେ, ମଝିରେ ବାହାରିଥିଲା ST ମାନେ ନର୍ମାଲ ର୍ୟାଙ୍କ ଜଣେ ପାଇଛି 29,000, କିନ୍ତୁ ଦେଖିଲା ବେଳକୁ ମେନ୍ ର୍ୟାଙ୍କିଙ୍ଗରେ ତା ର୍ୟାଙ୍କ 50,000 ଯାଉଛି। ତ ସେଇ ସେନ୍ସରେ ବେକାରୀ ଭତ୍ତା ଆସୁଛି। ବେକାରୀ ଆସିବା ପ୍ରଶ୍ନ ହିଁ ଉଠୁନି ଯଦି ଆମେ ପୋଭର୍ଟି ଲାଇନ୍ ଅନୁସାରେ ଦେଖିବା। କାରଣ ଆଜିକାଲି ST SC ମାନଙ୍କର ଇନକମ୍ ଥାଇକି ବି ସେମାନେ ST SC quota use କରିକି ବହୁତ କେସ୍ରେ ପଳଉଛି, ଯେଉଁ ଜାଗାରେ କି ଜଣେ ଜେନେରାଲ ଖସିଯାଉଛି। ତ ସେଇ ସବୁ କେସ୍ ଯଦି ଆମେ ଉଠେଇ ପାରିବା, ତାହେଲେ ବେକାରୀ ଭତ୍ତାର କିଛି ଆବଶ୍ୟକତା ନାହିଁ।
କିଛିଟା ଝିଅ ପିଲା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଷ୍ଟୁଡେଣ୍ଟ, କିଛିଟା ଗର୍ଲ ଷ୍ଟୁଡେଣ୍ଟ ଅଛନ୍ତି। ଆପଣଙ୍କର ନାଁ କ'ଣ?
ବର୍ଷା ପ୍ରିୟଦର୍ଶିନୀ ଭୂୟାଁ।
ବର୍ଷା ପ୍ରିୟଦର୍ଶିନୀଙ୍କର ଏଥରକ first time vote?
Yes ma'am.
ଆଚ୍ଛା, ତ ବର୍ଷା ପ୍ରିୟଦର୍ଶିନୀ, ଆମେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ମାନଙ୍କ ସହିତ ଆଲୋଚନା କଲୁ, ସେମାନଙ୍କର ବହୁତ ଗୁଡ଼ିଏ ଇସ୍ୟୁଜ୍ ଆସିଲା କି ବେକାରୀ ଭତ୍ତା ପ୍ରସଙ୍ଗ କହିଲା, କଟକରେ ଡ୍ରେନେଜ ସିଷ୍ଟମ କଥା କହିଲେ, ରୋଡ ସିଷ୍ଟମକୁ ଠିକ୍ କରିବା ଦରକାର କି କହିଲେ। ବର୍ଷାଙ୍କର ଏଥରକ ଇଲେକ୍ସନରେ କ'ଣ ମୁଦ୍ଦା ରହିବ? ବର୍ଷା ଯେଉଁ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରୁଛନ୍ତି ସେଠାରେ କ'ଣ କ'ଣ ସମସ୍ୟାର ସମାଧାନ ହେବା ଦରକାର, କି ବର୍ଷା ଯେଉଁ ଏରିଆରେ ବର୍ତ୍ତମାନ ଅଛନ୍ତି କଟକରେ, କଟକରେ କ'ଣ କ'ଣ ସମସ୍ୟା ଦେଖୁଛନ୍ତି ଆଣ୍ଡ ସେ ସମାଧାନ କରିବେ, ସେଇ ବେସିସ୍ରେ ଭୋଟ ଦେବେ?
ମୁଁ ତ ଜାଣିବାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ଏଜୁକେସନ୍ ପାଇଁ କି ଆମର କୌଣସି ମାନେ ବିକାଶ ପାଇଁ କିଛି ବି ଷ୍ଟେପ୍ ନେଉନାହାନ୍ତି। ଆଉ ଫାର୍ମରଙ୍କ ପାଇଁ କି ଏ ପାଇଁ ତ ସବୁବେଳେ ତ ଚାଲିଛି ନା, ସବୁ ଯେକୌଣସି ଯୋଜନା ଯେସା ତେସା ମାନେ ସବୁ କିଛି ଚାଲିଛି, କିନ୍ତୁ ଏଜୁକେସନ୍ ପାଇଁ ଏବେ ଏପର୍ଯ୍ୟନ୍ତ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ଷ୍ଟେପ୍ ନେଉନାହାନ୍ତି, କ'ଣ ପାଇଁ? ଆଉ ଏବେ ବି ସେଇ ଜେନେରାଲ ମାନେ ST SCଙ୍କୁ ବହୁତ ମାନେ ଉପରେ ରଖାଯାଉଛି। ଯେତେବେଳେ ଆମେ ବହୁତ ଷ୍ଟ୍ରଗଲ୍ କରି 90% ମାର୍କ ରଖିକି ଆମେ ଗୋଟେ ଜବ୍ ପାଇଁ ଯାଉଛୁ, ସେତେବେଳେ ଆମେ କ'ଣ ପାଇଁ କି ଆମ ମାନେ ଆମ କ୍ୱାଲିଫିକେସନ୍କୁ ଦେଖାଯାଉନି ଯେ ହଁ, ପିଲାଟା 90% ମାର୍କ ରଖିଛି, ଏଇଟା ଏ ପାଇଁ ସୁଇଟେବୁଲ୍ ଏଇ ଜବ୍ ପାଇଁ। କିନ୍ତୁ କ'ଣ ପାଇଁ ଯେତେବେଳେ 30% ମାର୍କ ରଖିକି ସେଇ ମାନେ କୋଟାରେ ରହିକି ସେମାନଙ୍କୁ ଜବ୍ ମିଳିଯାଉଛି? ଆଉ ସେଇଥିପାଇଁ ଆମେ ବହୁତ ଡିପ୍ରେସନ୍ ଭିତରକୁ ଯାଉଛୁ, ଯେଉଁଦ୍ୱାରା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ଷ୍ଟେଟ୍ରେ କି ସେଣ୍ଟ୍ରାଲରେ କେହି ବି ଜବ୍ କରିବାକୁ ଚାହୁଁନାହାନ୍ତି। ଯେ କ'ଣ ପାଇଁ? ମୁଁ ବି ତ ଚାହୁଁଛି ମୁଁ ଷ୍ଟେଟ୍ କି ଗଭର୍ଣ୍ଣମେଣ୍ଟ ମାନେ ସେଣ୍ଟ୍ରାଲ ଭିତରେ ଜବ୍ କରିବିନି, କାରଣ ଫରେନ୍ କଣ୍ଟ୍ରିରେ ଭଲ ସାଲାରୀ ମିଳିବ, ଭଲ ନିଜର କିଛି ନହେଲେ ବି ତ ନିଜର କ୍ୱାଲିଫିକେସନ୍ ଦେଖିବେ ନା କ'ଣ ଅଛି।
ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣପ୍ରଭା ଦାସ।
ସ୍ୱର୍ଣ୍ଣପ୍ରଭା କୋଉ ଏରିଆକୁ ବିଲଙ୍ଗସ୍ କରୁଛନ୍ତି?
ଜଗତସିଂହପୁର।
ଜଗତସିଂହପୁରରେ। ସ୍ୱର୍ଣ୍ଣପ୍ରଭା କ'ଣ ଚାହୁଁଛନ୍ତି ବିକାଶ ହେବା ପାଇଁ, କି କଟକରେ ଆପଣ ରହୁଛନ୍ତି, କଟକରେ କ'ଣ କ'ଣ ବିକାଶ ହେବା ଦରକାର, କ'ଣ ହେଇଛି ବର୍ତ୍ତମାନ? ସେ ସ୍ୱର୍ଣ୍ଣପ୍ରଭା ଯେତେବେଳେ ଫର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯିବେ, କ'ଣ ଭାବିକି ଭୋଟ ଦେବେ? କ'ଣ ଚାଲିଛି ସ୍ୱର୍ଣ୍ଣପ୍ରଭାଙ୍କ ମାଇଣ୍ଡରେ ବର୍ତ୍ତମାନ?
ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭୋଟ୍ ଦେଉଛି। ମୁଁ ତ କିଛି ଜାଣିନି। ମୁଁ ତ ଦେଖୁଛି ଏବେ ସବୁ ବିକାଶ ଚାଲିଛି, କିନ୍ତୁ ମେନ୍ ମୋର ହେଲା ଏଜୁକେସନ୍ ଉପରେ, କାରଣ ମୁଁ ବି ଗୋଟେ ଜେନେରାଲ, ମୁଁ ବି ସଫର କରିଛି ଯେ SC ST ପିଲାଙ୍କୁ ବି ବହୁତ ତାଙ୍କୁ ଏମ୍ଫାସିସ୍ ଦିଆହେଉଛି। ଆଜି ଏବେ ଆମେ +2 ଏକ୍ଜାମ୍ ଦେଇକି ଆସିଲୁ। +2 ଏକ୍ଜାମ୍ ଯେ SC ST ପିଲା 60 ଭାବେ ରଖୁଛନ୍ତି, ସିଏ ଲ୍ୟାପଟପ୍ ପାଇଯାଉଛନ୍ତି, କିନ୍ତୁ ଜେନେରାଲ ପିଲା ଏବଭ୍ 80 ନ ରଖିଲେ ତାଙ୍କୁ ଲ୍ୟାପଟପ୍ ମିଳୁନାହିଁ। ଏଇଟା ହେଲା ମେନ୍। ଆଉ ଜବ୍ କ୍ଷେତ୍ର ଏଣ୍ଟ୍ରାନ୍ସ ବି ଦେଖିବାକୁ ଗଲେ ନିଟ୍ ଏକ୍ଜାମ୍, ନିଟ୍ ହେଉ କିମ୍ବା ଜେଇ ମେନ୍ ହେଉ, ସେଥିରେ ବି SC ST ପିଲାଙ୍କୁ ଯଦି କମ୍ ପରସେଣ୍ଟେଜ୍ ଥିବ ତାହେଲେ ସେମାନଙ୍କର ହେଇଯାଉଛି, କିନ୍ତୁ ଜେନେରାଲ ପିଲାଙ୍କର ବି ହେଉନି, ଯାହାଫଳରେ ସିଏ ଯେତେ ପାଠ ପଢ଼ିଥିଲେ ବି ତାଙ୍କର କିଛି ଭ୍ୟାଲୁ ରହୁନି।
କ'ଣ କ'ଣ ଆଉ କ'ଣ କ'ଣ ହବା ଦରକାର ଆଜିକା ଡେଟ୍ରେ?
ଆଜିକା ଡେଟ୍ରେ ଦେଖିବାକୁ କଟକରେ ମୁଁ ଯେହେତୁ ରହୁଛି, କଟକରେ ତ ଏଠି ବର୍ଷା, ମେନଲି ବର୍ଷା ଋତୁରେ ତ କହିବାକୁ ଗଲେ ଟୋଟାଲ୍ କଟକରେ ତ ପାଣି ହିଁ ପାଣି ସବୁଆଡ଼େ। ସେତେବେଳେ ନେତାମାନେ କେହି ଦେଖା ଦିଅନ୍ତିନି, କିନ୍ତୁ ଯେତେବେଳେ ଖରା ଦିନ ଆସେ ଆମେ କହିବୁ ବର୍ଷା ଦିନେ ଆମେ ଏୟା କରିଦେବୁ, ବର୍ଷା ଦିନେ ସେୟା କରିଦେବୁ, କିନ୍ତୁ ଦେଖିଲା ବେଳକୁ ସବୁଆଡ଼େ ପାଣି ହିଁ ପାଣି। ଆମେ ଯେତେବେଳେ କଲେଜରେ ବି ଆସୁଛୁ, ଏଇଠି ଅଧିକ ପାଣି ହେଇଯାଉଛି, ମାନେ ଟୋଟାଲ୍ ଡ୍ରେନ୍ ସିଷ୍ଟମ୍ ହିଁ ବହୁତ ଖରାପ ଅଛି କଟକର।
ଆପଣଙ୍କ ନାଁ କ'ଣ?
ନିହାରିକା।
ନିହାରିକା, ଏଥର ଫର୍ଷ୍ଟ ଟାଇମ୍ ଭୋଟ?
ହଁ, ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବି।
ଓକେ, ଫର୍ଷ୍ଟ ଟାଇମ୍ ଭୋଟରେ ଏକ୍ସାଇଟେଡ୍?
ହଁ, ଏକ୍ସାଇଟେଡ଼ ତ ଅଛି।
ହଁ, ତ ଫର୍ଷ୍ଟ ଫେଜ୍ ଇଲେକ୍ସନ ଅଲରେଡି ସରିଯାଇଛି ଆଣ୍ଡ ସେକେଣ୍ଡ ଫେଜ୍ ପାଇଁ ବର୍ତ୍ତମାନ ପ୍ରଚାର ବି ଜୋରସୋରରେ ଚାଲିଲାଣି। ଆଣ୍ଡ ଟ୍ୱିଟର ହଉ, ୟୁଟ୍ୟୁବ ହଉ, ଫେସବୁକ୍ ହଉ, ସବୁଆଡ଼େ ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆ ଗୋଟେ ପ୍ରଚାରର ଗୋଟେ ମେନ୍ ପ୍ଲାଟଫର୍ମ ବର୍ତ୍ତମାନ ହେଲାଣି। ତ ଯେତେବେଳକୁ ଆପଣ ଭୋଟ ଦେବାକୁ ଯିବେ, କ'ଣ ଭାବିବେ ଭୋଟ ଦେବା ପୂର୍ବରୁ? କ'ଣ ବାପା ମା ଯୋଉଠି କହିବେ ସେଇଠି ଭୋଟ ଦେଇଦେବେ, ନା କିଛି ଗୋଟେ ରହିଛି ଆପଣଙ୍କର, ସେଇ ବେସିସ୍ରେ ଆପଣ ଟିକେ ଆନାଲିସିସ୍ କରିବେ, ଦେନ୍ ଭୋଟ ଦେବେ?
ମୁଁ ମୋରି ଇଚ୍ଛାରେ, ମାନେ ଯେଉଁଠି ମୁଁ ଭାବିବି କି ଏଇ ଗଭର୍ଣ୍ଣମେଣ୍ଟ ଆମର ମାନେ ଯେଉଁ କିଛି ଉନ୍ନତି କରିପାରିବ, ସେଇ ବେସିସ୍ରେ ମୁଁ ତାଙ୍କୁ ଭୋଟ୍ ଦେବି।
ଯେଉଁ ଗରିବ ଲୋକମାନଙ୍କ କଥା କହୁଥିଲେ, ଗରିବ ଲୋକମାନଙ୍କୁ ଯେଭଳି ଭାବରେ ଏମ୍ଫାସିସ୍ ଦିଆଯାଉଛି, ତାକୁ ନ ଦେଇକି କୋଉଠି ନା କୋଉଠି ଯଦି ଏଜୁକେସନ୍ ଉପରେ ଟିକେ ଏମ୍ଫାସିସ୍ କରା ହୁଅନ୍ତା, କୋଉଠି ନା କୋଉଠି ଆଉ ଟିକେ ବିକାଶ ଦ୍ୱିଗୁଣିତ ହେଇପାରନ୍ତା। ଆଗକୁ ମଧ୍ୟ ଆଲୋଚନା କରିବା। ସରସ୍ୱତୀ ଡିଗ୍ରୀ ସାଇନ୍ସ କଲେଜରେ ବର୍ତ୍ତମାନ ମୁଁ ଅଛି ଏବଂ ବହୁତ ସାରା ୟୁଥ୍ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି। ସେମାନଙ୍କର ୟୁଥ୍ ଡିମାଣ୍ଡ ମଧ୍ୟ ରଖୁଛନ୍ତି, ବହୁତ ଗୁଡ଼ିଏ ଭାଷ୍ଟ ଡିମାଣ୍ଡ ସେମାନଙ୍କର ଅଛି ଇଲେକ୍ସନକୁ ନେଇକିନା। ଯେହେତୁ ଫର୍ଷ୍ଟ ଫେଜ୍ ଇଲେକ୍ସନ ଅଲରେଡି ସରିଯାଇଛି ଆଣ୍ଡ ସେକେଣ୍ଡ ଫେଜ୍ ଇଲେକ୍ସନରେ ସେମାନଙ୍କର କ'ଣ ରହୁଛି ପ୍ରସଙ୍ଗ ରହୁଛି, ସେମାନେ ଇଲେକ୍ସନକୁ ନେଇକି କ'ଣ ଭାବୁଛନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କର ନାଁ କ'ଣ?
ମଧୁସ୍ମିତା ନାୟକ।
ମଧୁସ୍ମିତା ନାୟକଙ୍କର ଫର୍ଷ୍ଟ ଟାଇମ୍ ଭୋଟ?
ହଁ।
ଓକେ, ମଧୁସ୍ମିତାଙ୍କର କେତେ ଏକ୍ସାଇଟମେଣ୍ଟ ଅଛି ଇଲେକ୍ସନକୁ ନେଇକି?
ଏକ୍ସାଇଟମେଣ୍ଟ ତ ବହୁତ ଅଛି, ବଟ୍ ମୁଁ ତ କଟକକୁ ବିଲଙ୍ଗ କରୁଛି। ତ କଟକର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସୁଛି, ଲୋକମାନଙ୍କୁ ଘର ଘରକୁ ଯାଇକିନା ଲୋକଙ୍କୁ 500 ଟଙ୍କା, 1000 ଟଙ୍କା ଦିଆହେଉଛି କି ପ୍ଲିଜ୍ ଆମକୁ ଭୋଟ୍ ଦେଇଦିଅ, ଆମକୁ ଏଥର ଜିତେଇ ଦିଅ, ଆମେ ନେକ୍ସଟ ଟାଇମ୍କୁ ନିହାତି ଭାବେ ମାନେ କିଛି ନା କିଛି କରିବୁ, ଯେଉଁଟାକି ସବୁଠୁ ବଡ଼ ପ୍ରୋବ୍ଲେମ୍।
ଓକେ,
ଆଉ ନେକ୍ସଟ ପ୍ରୋବ୍ଲେମ୍ ହେଲା, ଆମ କଟକରେ ଜାଇକା କାମ ଚାଲିଛି, 10 ବର୍ଷ ହେଲାଣି ଚାଲିଛି ଗଲା ଚାଲିଛି, ମାନେ ସେ ଟୋଟାଲି ସରୁ ହିଁ ନାହିଁ। ଆଉ ତା ଯୋଗୁଁ ବହୁତ ରୋଡ଼ ଆକ୍ସିଡେଣ୍ଟସ୍ ହେଉଛି, ଡ୍ରେନେଜ୍ ପ୍ରୋବ୍ଲେମ୍ ତ ତା ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଡେଙ୍ଗୁ ଏବେ ନେକ୍ସଟ ଯେଉଁ ଚାଲିଥିଲା, ଡେଙ୍ଗୁ ଯୋଗୁଁ ଆମ କଟକରେ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି କି ସେଇ ଯୋଗୁଁ ଯେଉଁ ମଶା ଯୋଗୁଁ, ଡ୍ରେନେଜ୍ ଯୋଗୁଁ ମଶା ହେଉଛି ସେଥିପାଇଁ। ତାପରେ ଖରାପ ପାଣି ଆମକୁ ଦିଆହେଉଛି, ଯଦ୍ୱାରା କି ବହୁତ ପ୍ରୋବ୍ଲେମ୍ ହେଉଛି। ତ କଟକରେ ଏସବୁ ମେନ୍ ପ୍ରୋବ୍ଲେମ୍ସ।
ଆଜ୍ ଅ ଷ୍ଟୁଡେଣ୍ଟ ଆଉ କ'ଣ କ'ଣ ଡିମାଣ୍ଡ ରହିବ? ଏମ୍ପ୍ଲୟମେଣ୍ଟ କଥା ହଉ, ବର୍ତ୍ତମାନ ଦେଖିବା ଓପନ୍ ଏମ୍ପ୍ଲୟମେଣ୍ଟ କୋଉଠି ନା କୋଉଠି ସବୁଠୁ ଅଧିକ ବଢ଼ିଯାଉଛି। ଯେଉଁମାନଙ୍କର କିଛି କାମ ନାହିଁ, ସେମାନେ ବର୍ତ୍ତମାନ ବେରୋଜଗାରୀ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଗଲାଣି। ସେ ଆଙ୍ଗେଲରେ କ'ଣ କହିବେ?
ସେ ଆଙ୍ଗେଲ କହିବାକୁ ଗଲେ ଲୋକମାନଙ୍କୁ ଆମର ଏଇଠି ପୁରା ସୁଯୋଗ ଦିଆହେଉଛି କି ଟଙ୍କିକିଆ ଚାଉଳ ନିଅ, ତମେ ଖାଇକିନା ଘରେ ରୁହ। ଲୋକ ତ ଟଙ୍କାଟା ଦେଲେ, ଚାଉଳ ଖାଇଲେ, ଘରେ ରହିଲେ, ସେ କାମ କରିବେ କ'ଣ ପାଇଁ? ସେଇଟା ତ ମେନ୍ ହେଲା ବେକାରୀ ପ୍ରୋବ୍ଲେମ୍। ସେମାନେ ଯଦି ପଇସା ପାଉଛନ୍ତି, ସବୁ ଖାଇବା ଜିନିଷ ପାଉଛନ୍ତି, ସବୁ ସୁବିଧା ତାଙ୍କୁ ମିଳୁଛି, ସେମାନେ କାମ କରିବେ କ'ଣ ପାଇଁ? ତ ଡେଭଲପମେଣ୍ଟ ହେବ କେମିତି? ତ ପରିବର୍ତ୍ତନ ନିହାତି ଦରକାର।
ଓକେ, ଆପଣଙ୍କ ହିସାବରେ କ'ଣ ଡେଭଲପମେଣ୍ଟ ହେବା ଦରକାର? ଯେମିତି ସେ କହିଲେ କି ପିଲା ଲୋକମାନଙ୍କୁ ଟଙ୍କାଟରେ ଚାଉଳ ଦିଆଯାଉଛି, ତ କୋଉଠି ନା କୋଉଠି ସେମାନେ ଆଉ କାମ କରିବା ପାଇଁ ତାଙ୍କର ଯୋଉ ଇଣ୍ଟରେଷ୍ଟଟା ରହିବା ଦରକାର, ସେ ଇଣ୍ଟରେଷ୍ଟଟା ଦବି ଯାଉଛି। ଏଇଟା ଜଷ୍ଟିଫାଏ କରୁଛନ୍ତି?
ୟେସ୍, ମୁଁ ବି ସେୟା କହିବି, କାରଣ ଏବେ ସରକାର କରିଛନ୍ତି ଟଙ୍କାଟରେ ଚାଉଳ, 2 ଟଙ୍କାରେ ଡାଲି, କିରାସିନ ବି ଦେଇ ଦେଉଛନ୍ତି। ସେମାନେ ତ ସୁବିଧାରେ ପାଇଯାଉଛନ୍ତି, ତାଙ୍କର ବି ଆଉ କାମ କରିବାକୁ ଇଚ୍ଛା ନାହିଁ, ସେମାନେ ଆଉ କାହିଁ ଯିବେ? ତାଙ୍କୁ ତ ଗଭର୍ଣ୍ଣମେଣ୍ଟ ଦେଉଛି ମାଗଣାରେ। ଆଉ ଯେଉଁମାନେ ପାଉନାହାନ୍ତି ସେମାନେ ତ ସେଇ କୃଷକମାନଙ୍କ ଉପରେ ନିର୍ଭର କରିବେ ନା ନାହିଁ? ସେମାନେ କିଛି କାମ କଲେ ସିନା ସେମାନେ ପାଇବେ। ତ ଯାହାକୁ ମାନେ ତେଲିଆ ମୁଣ୍ଡରେ ତେଲ ଦେଲା ଭଳିଆ ସବୁ ଦେଇ ଦେଉଛନ୍ତି।
ଓକେ, ସମସ୍ତଙ୍କର ସେଇ ଇସ୍ୟୁଜ ରହିଛି, ଡ୍ରେନେଜ ସିଷ୍ଟମ ହଉ, ରୋଡ ସିଷ୍ଟମ ହଉ। ଆପଣଙ୍କ ନାଁ କ'ଣ?
ସୁରଜ ସ୍ୱାଇଁ।
ସୁରତ ସ୍ୱାଇଁଙ୍କର ଏଥରକ ଫାର୍ଷ୍ଟ ଟାଇମ୍ ଭୋଟ?
ଆଜ୍ଞା।
ତ ସୁରତ ଏଥରକ କ'ଣ ଭାବିକି ଭୋଟ ଦେବେ? ଯେତେବେଳେ ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯିବେ, ସୁରତଙ୍କ ମାଇଣ୍ଡରେ କ'ଣ କ'ଣ ଆସିବ? ଜାତିଗତ ଆଧାରରେ ଆମେ ଦେଖିବା ବହୁତ ଗୁଡ଼ିଏ ବର୍ତ୍ତମାନ ଭୋଟ ଗୁଡ଼ିକ ଡିଭାଇଡେଡ୍ ହେଇଯାଉଛି। ଜାତି ଆଧାରରେ କିଛିଟା ଭୋଟ ଡିଭାଇଡ୍ ହେଉଛି, ଧର୍ମ ଆଧାରରେ କିଛିଟା ଭୋଟ ଡିଭାଇଡେଡ୍ ହେଉଛି। ତ ଜାତିଗତ ଆଧାରରେ ଭୋଟ ଦେବେ, ଧର୍ମଗତ ଆଧାରରେ ଭୋଟ ଦେବେ, ନା ସୁରତ ନିଜେ ଆନାଲିସିସ୍ କରିବେ, ଆକର୍ଡିଂଲି ଭୋଟ ଦେବେ?
ଆକର୍ଡିଂ ଟୁ ମି, ମୁଁ ମୋ ଆନାଲିଜ୍ କରିକିରି କେଉଁ ଗଭର୍ଣ୍ଣମେଣ୍ଟ କେତେ ଇମ୍ପ୍ରୁଭମେଣ୍ଟ କରିଛି ଆମ ଏରିଆରେ, ସେ ଅନୁସାରେ ଆମକୁ ସମସ୍ତଙ୍କୁ ଭୋଟ୍ ଦେବା କଥା। କାରଣ ଗୋଟେ ଗଭର୍ଣ୍ଣମେଣ୍ଟକୁ ତ ରଖିଲେ ସେ ସବୁବେଳେ ଡେଭଲପମେଣ୍ଟ ପାଇଁ ତ କାମ କରିବନି। ସେଥିପାଇଁ ଆମକୁ ଚେଞ୍ଜ କରିକି ଦେଖିବା କଥା କି କେଉଁ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଅଧିକା କାମ କରୁଛି କି ଇମ୍ପ୍ରୁଭମେଣ୍ଟ ପାଇଁ ବେଶୀ ଇଏ କରୁଛି।
ଓକେ, ଚେଞ୍ଜେସ୍ ରହିବା ଦରକାର ଆପଣଙ୍କ ହିସାବରେ?
Yes, according to me changes ରହିବା କଥା।
ଆପଣଙ୍କ ନାଁ କ'ଣ?
ଅଙ୍କନ ଅଧିକାରୀ।
ଅଙ୍କନଙ୍କର ଏଥରକ first time vote.
Yes, first time vote, but ମୋ ପାଖରେ ଆଧାର ଇଏ ଭୋଟର I card ଅଛି, ବଟ୍ ମୁଁ ଭୋଟ୍ ଦେବିନି। ଯଦି ଦେବି, ନୋଟାରେ ଦେବି।
ଏକ୍ଜାକ୍ଟଲି କାହିଁକି ଲୋକ ଜନପ୍ରତିନିଧି ମାନଙ୍କୁ, କାହିଁକି ପଲିଟିସିଆନ ମାନଙ୍କୁ ସେତେଟା ଭରସା କରିପାରନ୍ତିନି ଭୋଟର ଏବଂ ନୋଟା ଅପସନରେ ଯାଆନ୍ତି? କାରଣ ଭୋଟ ଦେବାଟା ହେଉଛି ସମସ୍ତଙ୍କର ଅଧିକାର, ସେଇ ଅଧିକାରକୁ କାହିଁକି ସେମାନେ ସାବ୍ୟସ୍ତ କରିପାରନ୍ତିନି? କ'ଣ ଏହା ପଛରେ କଜ୍ ଥାଏ?
ଆମର ଫାର୍ଷ୍ଟ ମେନ୍ କଜ୍ ହେଲା ଡେଭଲପମେଣ୍ଟ। ଆମେ ଜନ୍ମ ହେଲୁ ବି ଶୁଣୁଥିଲୁ India is developing country, ଏବେ ବି ଶୁଣୁଛୁ ଡେଭଲପିଂ କଣ୍ଟ୍ରି। କେବେ ଶୁଣିନୁ ଆମେ ଡେଭଲପମେଣ୍ଟ, କେବେ ଶୁଣୁ ଡେଭଲପଡ, କେବେ ଶୁଣିବୁ ଆମେ? ସେଇଟା ହେଲା ମେନ୍ ରିଜନ୍। ଆଉ ଏବେ ଯେଉଁ ଇଲେକ୍ସନ୍ ଆସିଲା, ମୋ ବସ୍ ଷ୍ଟାର୍ଟ ହେଲା କଟକ ଭୁବନେଶ୍ୱର। ଆଚ୍ଛା, କଟକ ଭୁବନେଶ୍ୱର ଷ୍ଟାର୍ଟ ହେଲା, ବଟ୍ କନ୍ଧମାଳ ଡିଷ୍ଟ୍ରିକ୍ଟରେ ସେପଟେ ଏରିଆରେ କ'ଣ? ସେପଟେ ତ କିଛି ଦେଲେନି।
ଓକେ, ଯାହା ଆପଣଙ୍କର ଜଣେ
ଆମେ not only ଖାଲି କଟକ ପାଇଁ ଆମେ ଛିଡ଼ା ହେବା ଇଏ ନାହିଁ, ଆମେ ହୋଲ୍ ଓଡ଼ିଶା ପାଇଁ ଠିଆ ହେବା, ହୋଲ୍ ଇଣ୍ଡିଆ ପାଇଁ ଠିଆ ହେବା।
ଓକେ, ଆପଣ ଭାବୁଛନ୍ତି କି ନୋଟା ଭୋଟରେ ଯଦି ଆପଣ ଭୋଟ ଦେବେ ତେବେ ଯାହା ବି ସମସ୍ୟା ତାର ସମସ୍ୟାର ସମାଧାନ ହେଇଯିବ ବୋଲି?
ମେ ବି ହେଇପାରେ, କହିହେବନି। ମାନେ ତାଙ୍କର ବି ଭ୍ୟୁ ଦରକାର ନା, ପଲିଟିସିଆନଙ୍କର ଭ୍ୟୁ ଦରକାର। ସେମାନେ କେତେ ଭ୍ୟୁ ଦେଲେ ଆମର ନୋଟା ଉପରେ, କେତେ ଭ୍ୟୁ ଦେଲେ, କେତେ 30% ତାଙ୍କ ଉପରେ ଦେଲେ, 30% ୟାଙ୍କ ଉପରେ ଦେଲେ।
ଓକେ, ଆମେ ସବୁବେଳେ ଦେଖୁଛେ, ଆମେ ସୋସିଆଲ ମିଡ଼ିଆରେ ବି ପ୍ରଚାର କରାଯାଉଛି କି ଭୋଟ ଦିଅ, ଭୋଟ ଦିଅ, ଏବଂ ବହୁତ ଗୁଡ଼ିଏ କ୍ୟାମ୍ପେନ୍ ମଧ୍ୟ ଆକୁ ନେଇକି ଆରମ୍ଭ ହୋଇଯାଇଛି। ବଟ୍ କୋଉଠି ନା କୋଉଠି ନୋଟାକୁ ମଧ୍ୟ ବହୁତ ଗୁଡ଼ିଏ ସପୋର୍ଟ କରୁଛନ୍ତି। ଆପଣ ସପୋର୍ଟ କରୁଛନ୍ତି ନୋଟାକୁ?
ହଁ, ସେମିତି ଦେଖିବାକୁ ଗଲେ ତ ଆମେ ସମସ୍ତେ ବି ନୋଟାରେ ଦେଇପାରିବୁ, କାରଣ ଆମକୁ ଯଦି କେଉଁ ବି ପ୍ରତିନିଧି ଭଲ ନ ଲାଗିଲେ ତାହେଲେ ଆମେ ନୋଟାରେ ଦେଇପାରିବା, କାରଣ ସେମାନେ ତ ଡେଭଲପମେଣ୍ଟରେ ବେଶୀ କିଛି ମୁଣ୍ଡ ଖେଳଉନାହାନ୍ତି, ସେଇଥିପାଇଁ ଆମେ ନୋଟାରେ ଦେଇପାରିବା। କିନ୍ତୁ ନୋଟାରେ ଦେଲେ ଲାଭ କ'ଣ ବି? ଆମର ତ ଡେଭଲପମେଣ୍ଟ ହେଉନି, ନୋଟାରେ ଦେଲେ ବି ଡେଭଲପମେଣ୍ଟ ହେବନି।
ହେଇପାରେ ମେ ବି ଫ୍ୟୁଚରରେ ଯଦି ସେମାନେ ନୋଟାକୁ
ହଁ, ହେଇପାରେ।
ଓକେ, ଆପଣଙ୍କ ନାଁ କ'ଣ?
ଦେଖିଲେ।
ସାହିଲ ଦତ୍ତ।
ସାହିଲଙ୍କର ଏଥରକ କ'ଣ ରହିଛି ଇଲେକ୍ସନରେ ପ୍ରସଙ୍ଗ? ଯାହା ଆପଣଙ୍କର ଫ୍ରେଣ୍ଡ କହୁଥିଲେ କି ସିଏ କୋଉଠି ଭୋଟ ଦେବେନି, ସେ ନୋଟାରେ ଭୋଟ ଦେବେ, କୌଣସି ପଲିଟିସିଆନଙ୍କ ଉପରେ ତାଙ୍କର ଭରସା ନାହିଁ, ସେ ଭାବୁନାହାନ୍ତି ଯେ କିଛି ବିକାଶ ହେଇପାରିବ ବୋଲି, ସେଥିପାଇଁ ସେ ନୋଟାରେ ଭୋଟ ଦେବେ। ଆପଣଙ୍କର ହିସାବରେ କ'ଣ କରିବା ଦରକାର?
ସେତିକି ମୁଁ ବି କହୁଛି, ମୁଁ ନୋଟାରେ ଦେବି, କାହିଁକିନା ଏମିତି ହେଉଛି କି ଆପଣ ଯେଉଁ କହିଲେ ବେକାରୀ ଭତ୍ତା ଯେଉଁ ଦେଉଛନ୍ତି, ସେ କ'ଣ ଦେବା କ'ଣ ଦରକାର? ଯଦି ଏମ୍ପ୍ଲୟମେଣ୍ଟ ତୁମେ ଯଦି ଅଧିକା ଯଦି ବଢ଼େଇ ଦେଉଛ, ସେଥିରେ ଅଧିକ ଇଏ ହେଉଛି। ତୁମେ ବେକାରୀ ଭତ୍ତାଟା ହାତରୁ ଦେଉନ ନା, ତୁମେ ଏପଟେ ବଢ଼େଇ ଦେଉଛ, ପେଟ୍ରୋଲ ବଢ଼େଇ ଦେଉଛ, ଏପଟେ ସବୁ ମାନେ ଗ୍ରୋସରୀ ଫୋସରୀ ଜିନିଷ ଯାହା ବି ହଉ କିଛି ଗୋଟେ ବଢ଼େଇ ଦେଉଛ। ଆମେ ଏମିତି ଜେନେରାଲ ମିଡ଼ିଲ୍ କ୍ଲାସ୍ ଲୋକ, ଆମେ ତ ପଇସା ଦେଇକି, ଆପଣ ଯଦି କହିବେ ମୁଁ 100 ଟଙ୍କା ଦେଇ ପେଟ୍ରୋଲ ଦେବି, ମୁଁ ସେ ତ ପକେଇ ପାରିବିନି ନା, ତ ସେଥିରେ ଲାଭ କ'ଣ ଅଛି? ତାପରେ ଆଉ ଗୋଟେ ତୁମ ଯେଉଁ ଯଦି ଗୋଟେ କିଛି ଗୋଟେ ପୋଷ୍ଟ ବାହାରୁଛି, ସେଥିରେ 500 ପୋଷ୍ଟ ଅଛି, ସେଥିରେ 5000 ଲୋକ ପକାଉଛନ୍ତି, ଫର୍ମ ଦେଉଛନ୍ତି। ଗୋଟେ ଫର୍ମକୁ ତୁମେ ଯଦି 1000 1200 ଟଙ୍କା ନେବ, ତାପରେ ସେଥିରେ ତାଙ୍କର ରିଜର୍ଭେସନ୍ ରହିଯାଇଥିବ, ଯାହାର ପଇସା ଥିବ ସେ ପଇସା ଦେଇକି ରହିଯାଉଛନ୍ତି।
କ'ଣ କ'ଣ ପ୍ରସଙ୍ଗ ରହିବା ଦରକାର ଇଲେକ୍ସନରେ, କିନ୍ତୁ କ'ଣ କ'ଣ ପ୍ରସଙ୍ଗ ରହୁଛି?
ଏମିତିରେ କହିବାକୁ ଗଲେ ତ ସିଏ ଯାହା କହୁଛନ୍ତି, ଯେଉଁ ଡେଭଲପମେଣ୍ଟ କଥା କହୁଛନ୍ତି, ଡେଭଲପମେଣ୍ଟ କଲେ ତୁମେ ଯାହା ଯାହା କହୁଛ ସେଇ ଜିନିଷ କର। ତୁମେ ଯେତେବେଳେ ଇଲେକ୍ସନ୍ ଆସିବ ତା ପୂର୍ବରୁ ରୋଡ଼ କୋଡ଼େ କାମ କରିଦେବ, ଯେତିକି ଯାହା ରାସ୍ତା କରିବା କଥା କରିଦେବ, ଲୋକଙ୍କୁ ଦେଇଦେବ। ତାପରେ ଭୋଟ ପାଇଗଲେ ତୁମେ ତ ଆରାମରେ ବସିଯିବ। ତାପରେ ଲୋକ ମାନେ ଦୌଡ଼ୁଥିବେ, ଅଫିସ୍ ଅଫିସ୍ ଦୌଡ଼ୁଥିବେ, କିଛି କରିବାକୁ ପାଉନାହାନ୍ତି।
ଆମେ ନୋଟାରେ ଭୋଟ ଦେବା ପାଇଁ ଆପଣ କହୁଛନ୍ତି ନୋଟାରେ ଭୋଟ ଦେବା ପାଇଁ, but none of this is interested for politics. ନିଜେ ପଲିଟିକ୍ସକୁ ଆସିକି ପଲିଟିସିଆନ ହେଇକି ନିଜ ଅଞ୍ଚଳର ବିକାଶ କରିବା ପାଇଁ କାହିଁକି ଇଣ୍ଟରେଷ୍ଟେଡ୍ ନାହାନ୍ତି ପଲିଟିସିଆନ ମାନେ? କାହିଁକି ୟୁଥ୍ ମାନେ କାହିଁକି ପଲିଟିକ୍ସ ପ୍ରତି ଇଣ୍ଟରେଷ୍ଟ ହଉନାହାନ୍ତି ଆପଣଙ୍କ ହିସାବରେ?
ଏକ ଆମ ଓଡ଼ିଶାରେ ଦେଖିବାକୁ ଗଲେ ଗୋଟେ ଫ୍ୟାମିଲିରେ ଯଦି ଆଗରୁ କିଏ ମାନେ ପଲିଟିସିଆନ୍ ଅଛନ୍ତି, ତାହେଲେ ସେଇମାନଙ୍କୁ ହିଁ ଭୋଟ ଦିଆଯାଉଛି। ନୂଆ ପଲିଟିସିଆନ୍ ଆସିଲେ ତାଙ୍କୁ ଏତେ ପ୍ରେସରାଇଜ୍ କରାଯାଉନି କି ଡେଭଲପମେଣ୍ଟ ପାଇଁ ସେମାନେ ଯେତେ ଚେଷ୍ଟା କଲେ ବି ତାଙ୍କୁ ସୁଯୋଗ ଦିଆଯାଉନି। ସେଇଥିପାଇଁ ଆକର୍ଡ଼ିଂ ଟୁ ଆମକୁ ଭୋଟ ଦେବା ମାନେ ପଲିଟିକ୍ସରେ।
ଓକେ, ଆପଣଙ୍କ ହିସାବରେ ପରିବାରବାଦଟା ପଲିଟିକ୍ସରେ କୋଉଠି ନା କୋଉଠି ରହୁଛି ଆପଣଙ୍କ ହିସାବରେ?
ହଁ।
ସେମ୍
କେବଳ ପରିବାରବାଦ ପଲିଟିସିଆନ ରହୁଛି ବୋଲିକା ଏଇଟା ଗୋଟେ ରିସ୍କ ଫ୍ୟାକ୍ଟର ରହୁଛି, ସେଥିପାଇଁ ୟୁଥ୍ ମାନେ ଇଣ୍ଟରେଷ୍ଟେଡ୍ ହଉନାହାନ୍ତି, ନା ଆଉ କିଛି ରିସ୍କ ଫ୍ୟାକ୍ଟର ରହୁଛି ପଲିଟିକ୍ସ?
ସେମିତି ପୁରା ସେମ୍ ଅଛି କି ଯଦି ତାର ବାପା ପଲିଟିସିଆନ୍ ଅଛନ୍ତି, ତାହେଲେ ଛୁଆ ନିଶ୍ଚୟ ଟିକେଟ୍ ପାଇବେ, ଆଉ କେହି ପାଇବେନି ଟିକେଟ୍।
ଓକେ, ପରିବାରବାଦ କେବଳ ରହୁଛି ନା ଆଉ କିଛି ରିସ୍କ ଫ୍ୟାକ୍ଟର ରହୁଛି?
ମ୍ୟାମ୍, ପଲିଟିକ୍ସ ଆଜିକାଲି ଦେଖିବାକୁ ଗଲେ ପୁରା କରପ୍ଟେଡ଼ ହେଇଯାଇଛି।
ଓକେ,
ଆପଣ ଯଦି ପଲିଟିକ୍ସରେ ଜଣେ ସଚୋଟ ଲୋକ ଯାଉଛି, ତ ତାକୁ କିଛି ରାଜନୈତିକ ନେତା ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ଆଇଦର ଗୁଣ୍ଡା ଲଗେଇବେ, ନହେଲେ ଆପଣଙ୍କ ପଛରେ କିଛି ପ୍ରେସରାଇଜ୍ କରିକି ଆପଣଙ୍କୁ ଆଇଦର ସେଠୁ ବିଦା କରିଦେବେ, ନହେଲେ ସେମାନେ କିଛି ଦଙ୍ଗା ସୃଷ୍ଟି କରିବେ। ତ ଏଇ ରିଜିନ୍ ହେଉଛି ପରିବାରବାଦ ସେକେଣ୍ଡ, ଫାର୍ଷ୍ଟ ରିଜିନ୍ ହେଉଛି କରପ୍ଟେଡ଼। ଏଇଥିପାଇଁ ଆଜିକାଲି ଏଜୁକେଟେଡ଼ ୟୁଥ୍ ଯିବାକୁ ଚାହୁଁନାହାନ୍ତି।
ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କ'ଣ ଏକ୍ଜାକ୍ଟଲି କାହିଁକି ୟୁଥ୍ ମାନେ ଇଣ୍ଟରେଷ୍ଟ ହଉନାହାନ୍ତି ପଲିଟିକ୍ସ ପ୍ରତି? ବହୁତ ଗୁଡ଼ିଏ ଇସ୍ୟୁସ୍ ଆପଣଙ୍କ ସାଙ୍ଗମାନେ କହିଲେ, ଆପଣଙ୍କ ହିସାବରେ କ'ଣ ରହିବା ଦରକାର?
ଆକ୍ଚୁଆଲି ଆମେ ନର୍ମାଲି ଗୋଟେ ଯଦି ଏକ୍ଜାମ୍ପଲ୍ ବି ନେବା, ଆମର ଗାନ୍ଧୀ ପରିବାରକୁ ବି ନିଅନ୍ତୁ। ଫାର୍ଷ୍ଟ ତାଙ୍କର ମାନେ ତାଙ୍କ ଜୀବନରେ ଆଉ କିଛି ନାହିଁ, ସେମାନେ ଖାଲି ଗାନ୍ଧୀ ନାଁଟା ହିଁ ଦେଖେଇକିନା ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ବଟ୍ ଲୋକମାନେ ତାଙ୍କୁ ଆକ୍ସେପ୍ଟ କରୁନାହାନ୍ତି। କ'ଣ ପାଇଁ? Because ସେମାନେ ଡେଭଲପ୍ କରୁନାହାନ୍ତି। କିନ୍ତୁ ସେଇ ଇଏରେ ଯଦି ଆମେ କେହି ଯଦି ନୂଆ ଜଣେ ଆମେ ଆସିକିନା ଯଦି ଠିଆ ହେବୁ ମାନେ ପଲିଟିକ୍ସରେ, ତ ଆମକୁ ସେମାନେ ଗୁଣ୍ଡା ଲଗେଇକିନା ବନ୍ଦ କରିଦେବେ, ଦଙ୍ଗା ଫସାଦ କରିବେ।
ଓକେ, ୟାଙ୍କର ବି ସେ ସମାନ ଆନ୍ସର ରହୁଛି କି ଜୀବନ ପ୍ରତି ବି ପଲିଟିକ୍ସରେ କୋଉଠି ନା କୋଉଠି ବିପଦ ରହୁଛି। ଆପଣଙ୍କ ହିସାବରେ ପଲିଟିକ୍ସରେ କାହିଁକି ୟୁଥ୍ ମାନେ ଆସୁନାହାନ୍ତି? କ'ଣ କ'ଣ ରିସ୍କ ଫ୍ୟାକ୍ଟର ରହୁଛି, କାହିଁକି ୟୁଥ୍ ମାନେ ସେତେଟା ଇଣ୍ଟରେଷ୍ଟ ରଖୁନାହାନ୍ତି ପଲିଟିକ୍ସ ପ୍ରତି?
ମୋ ସାଙ୍ଗମାନେ ଯାହା କହିଲେ ସେଇଟା ମାନେ ମୋ ହିସାବରେ ରାଇଟ୍ କହିଲେ, କାହିଁକିନା ଯେଉଁ ମାନେ ପରିବାର ବେସିସ୍ରେ ପଲିଟିକ୍ସ ଚାଲି ଆସିଛି, ମାନେ ଯେମିତି ମୋ ସାଙ୍ଗ କହିଲେ ଗାନ୍ଧୀ ପରିବାର, ସେମିତି ସବୁ ସେଇ ପରିବାର ବେସିସ୍ରେ ଚାଲି ଆସିଛି। ତ ତାଙ୍କ ଇଲାବା ଆଉ କିଏ ନୂଆ ଯଦି ପଲିଟିକ୍ସରେ ପଲିଟିସିଆନ୍ ଠିଆ ହେଲା, ତ ସେ ଚାହିଁବେ କି ତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ। ତ ସେଇ ହିସାବରେ ୟୁଥ୍ ମାନଙ୍କର ଇଣ୍ଟରେଷ୍ଟ ବି ଆସୁନି।
କ'ଣ ଏମିତି ଚେଞ୍ଜେସ୍ ଆସିବା ଦ୍ୱାରା ୟୁଥ୍ ମାନଙ୍କର ପଲିଟିକ୍ସ ପ୍ରତି ଇଣ୍ଟରେଷ୍ଟ ଆସିବ, କିଏ କହିବାକୁ ଚାହିଁବେ?
ମେନ୍ ତ ଆମ ଓଡ଼ିଶାରେ ପ୍ରୋବ୍ଲେମ୍ ହେଉଛି ସ୍କୁଲରେ ଟିଚର, ସ୍କୁଲ ଅଛି କିନ୍ତୁ ଟିଚର ନାହାନ୍ତି।
ଆପଣଙ୍କ ନାଁ କ'ଣ?
ରୋହିତ।
ଓକେ, ରୋହିତଙ୍କ ହିସାବରେ କ'ଣ ଆସିବା, ୟୁଥ୍ ମାନେ କେମିତି ପଲିଟିକ୍ସକୁ ଆସିବେ, କ'ଣ କ'ଣ ଚେଞ୍ଜେସ୍ ଆସିବା ଦରକାର?
ଆମ ଓଡ଼ିଶାରେ ତ ସ୍କୁଲ ଅଛି କିନ୍ତୁ ଟିଚର ନାହାନ୍ତି। ମେଡ଼ିକାଲ ଅଛି କିନ୍ତୁ ମେଡ଼ିକାଲର କଣ୍ଡିସନ୍ ବହୁତ ଖରାପ, ଡକ୍ଟର ନାହାନ୍ତି ସେଠି। ତ ସେଇ ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଥିରେ ଲୋକଙ୍କର ମାନେ ଇଚ୍ଛା ହେଉନି ଭୋଟ ଦେବା ପାଇଁ କୌଣସି ସରକାରଙ୍କୁ। କହୁଛନ୍ତି ଆମେ ମେଡ଼ିକାଲରେ ସବୁ କରିବୁ, ସ୍କୁଲକୁ ଟିଚର ଦେବୁ, ନୂଆ ଟିଚର, କିନ୍ତୁ ସେ ଟିଚର କାହାନ୍ତି ଯେ ଯାହାଫଳରେ ମାନେ ଛୁଆମାନେ ବି ଆମ ବାହାରକୁ ପଢ଼ିବାକୁ ଯାଉଛନ୍ତି ସମସ୍ତେ। ତ କୌଣସି ପ୍ୟାରେଣ୍ଟସ୍ ମାନେ ତ ଫାଷ୍ଟ ମନ୍ଦ ମାଗୁଛନ୍ତି ସେଇ ଏଜୁକେସନ୍ଠୁ। ତାପରେ ଆମେ ଯେଉଁ ଦେଖିଲେ ଏଥର ଯେଉଁ ମେଡ଼ିକାଲ ଗଲେ, ମେଡ଼ିକାଲରେ ସ୍ୱାସ୍ଥ୍ୟର କଣ୍ଡିସନ୍ ବହୁତ ଖରାପ। ତ ଆମକୁ ଇଚ୍ଛା ହେଉନି କୌଣସି ନେତାକୁ ଭୋଟ ଦେବା ପାଇଁ।
ଓକେ, ବହୁତ ଗୁଡ଼ିଏ ଇସ୍ୟୁସ୍ ଆସୁଛି ବର୍ତ୍ତମାନ ପଲିଟିକ୍ସରେ, ୟୁଥ୍ ମାନଙ୍କର ଇଣ୍ଟରେଷ୍ଟ କଥା ହଉ କି ନୋଟା ଭୋଟକୁ କାହିଁକି ୟୁଥ୍ ମାନେ ଚୁଜ୍ କରୁଛନ୍ତି ଆଜିକା ଡେଟ୍ରେ ସେ ପ୍ରସଙ୍ଗ ହଉ, ବହୁତ ଗୁଡ଼ିଏ ଇସ୍ୟୁସ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ରହିବ, ଇନ୍ ସର୍ଟ ଜାଣିବାକୁ ଚାହିଁବି, ଏଥରକ ଇଲେକ୍ସନରେ ଭିଭିପାଟ୍ ଆସୁଛି, ସମସ୍ତେ ଜାଣିଥିବେ, ଆମେ ଏକ୍ସପେକ୍ଟ କରିବା କି ଏଥରକ ଇଲେକ୍ସନରେ ଭିଭିପାଟ୍ରେ ଗୋଟେ ଟ୍ରାନ୍ସପାରେଣ୍ଟ ଇଲେକ୍ସନ ହେବ ବୋଲି? ୟେସ୍ ଅର୍ ନୋ ଆନ୍ସର ଜାଣିବାକୁ।
ଆଶା କରୁଛୁ ତ ଟ୍ରାନ୍ସପାରେଣ୍ଟ ଇଲେକ୍ସନ୍ ହେବ ବୋଲି। ଯଦି ହେବ ସେଇଟା ବହୁତ ବେଟର୍ ହେବ ଟ୍ରାନ୍ସପାରେଣ୍ଟ।
ଓକେ, ଭିଭିପାଟ୍ରେ ଏଥରକ ଇଲେକ୍ସନ ହେବ, ଭିଭିପାଟ୍ କ'ଣ ଜାଣିଛନ୍ତି କ'ଣ?
ନାଇଁ, ସରି, ଜାଣିନି।
ଓକେ, ଭିଭିପାଟ୍ରେ ଇଲେକ୍ସନ ହେବ, ଆଶା କରିବା କି ଗୋଟେ ଟ୍ରାନ୍ସପାରେଣ୍ଟ ଇଲେକ୍ସନ ହେବ?
ୟେସ୍, I ଥିଙ୍କ ଆ ଦେହରେ ଟ୍ରାନ୍ସପାରେଣ୍ଟ ହେଇପାରେ, କାରଣ ଆ ଦେହରେ ତ କରପ୍ସନ୍ ଏତେ ବି ନ ହେଇପାରେ। ଦେଖାଯାଉ କ'ଣ ହେଉଛି।
ଓକେ, ସମସ୍ତଙ୍କର ଏକ୍ସପେକ୍ଟେସନ ବି ରହିଛି କି ଭିଭିପ୍ୟାଟ୍ରେ ଯେହେତୁ ଇଲେକ୍ସନ ଏଥରକ ହେଉଛି, ଗୋଟେ ଟ୍ରାନ୍ସପାରେଣ୍ଟ ଇଲେକ୍ସନ ହେବ ଆଣ୍ଡ ଇଲେକ୍ସନର ଯାହା ଯାହା ସବୁ ମୁଦ୍ଦା ରହିଛି, ଯେଭଳି ଭାବରେ ଇସ୍ତାହାର ଏଥର ଯୁବ ଭୋଟର୍ସ ମାନଙ୍କୁ ଫୋକସ୍ କରାଯାଇଛି, କିନ୍ତୁ ଯୁବ ଭୋଟର୍ସ ମାନେ ଏଥରକ ଫୋକସ୍ କାହାକୁ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ମୁଁ ବର୍ତ୍ତମାନ ସରସ୍ୱତୀ ଡିଗ୍ରୀ ସାଇନ୍ସ କଲେଜରେ ଥିଲି ଏବଂ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ମଧ୍ୟ ଥିଲେ, ମୋ ସହିତ ଆଲୋଚନା କରୁଥିଲେ ସେମାନେ। ସମସ୍ତେ ରହିଛି ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପରବର୍ତ୍ତୀ ସମୟରେ ଆଉ ଗୋଟେ କଲେଜକୁ ମଧ୍ୟ ଯିବୁ, ସେଠାରେ ମଧ୍ୟ ଯେଉଁ ଭୋଟର୍ସ ମାନେ ଅଛନ୍ତି ସେମାନଙ୍କର କ'ଣ ରହିଛି ମୁଡ୍ ଇଲେକ୍ସନକୁ ନେଇକି ସେ ବିଷୟରେ ଆଲୋଚନା କରିବା। ନମସ୍କାର।